ଟାଟା ପାୱାର ଗରିବ ମାରଣା ନୀତି ପାଇଁ ହନ୍ତସନ୍ତ ହେଉଛନ୍ତି ଓଟିଏମ୍ ଷ୍ଟାଫ୍ କଲୋନୀର 120 ପରିବାର। ଓଟିଏମ୍ ବନ୍ଦ ହେବାରୁ କଲୋନୀରୁ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। 2002 ମସିହାରେ କଲୋନୀବାସୀ ମିଳିତ ଭାବେ ଏକ ଟ୍ରାନ୍ସଫର୍ମର ବସାଇ ବିଦ୍ୟୁତ୍ ସଂଯୋଗ ଆଣିଥିଲେ। ସେତେବେଳେ ସେମାନଙ୍କୁ କମର୍ସିଆଲ ଗ୍ରାହକ ଭାବେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। କିନ୍ତୁ ଓଟିଏମ୍ ବନ୍ଦ ହେବାରୁ ଆର୍ଥିକ ଅନାଟନ ଓ ବର୍ତ୍ତମାନର କରୋନା ମହାମାରୀ କରାଳ ଗ୍ରାସରେ ଜୀବିକା ହରାଇଥିବାରୁ ବିଦ୍ୟୁତ୍ ବିଲ୍ ଦେବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଲୋନୀବାସୀ। ନିଜର ବିଦ୍ୟୁତ୍ ସଂଯୋଗକୁ ଘରୋଇ ସଂଯୋଗ କରି ପ୍ରତ୍ୟେକ ଘରେ ମିଟର ବସାଇବାକୁ ବାରମ୍ବାର ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ କେହି ଏହା ପ୍ରତି କର୍ଣ୍ଣପାତ କରୁନଥିବା କଲୋନୀବାସୀ ଅଭିଯୋଗ କରିଛନ୍ତି। ଏପରିକି ଅଫିସକୁ ଗଲେ ବିଭାଗୀୟ କର୍ମଚାରୀ ଦୁର୍ବ୍ୟବହାର କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି।
ମୋର ଭାଇମାନେ ଯାହା କହିଲେ, ଓଟିଏମ୍ର ଭାଇମାନେ ଯାହା କହିଲେ, ଆପଣମାନେ ଶୁଣିଲେ। ଆମର ଗୋଟିଏ ଟ୍ରାନ୍ସଫର୍ମରରେ 120 ଘର ଆମେ ଚଳୁଛୁ। ତେଣୁ ବାରମ୍ବାର ଲାଇନ୍ କଟ୍ ହେଉଛି। ଆମର 15 ଦିନ 20 ଦିନ ଲେଖାଁ ଲାଇନ୍ ସେମିତି ବନ୍ଦ ପଡ଼ୁଛି, ଆମେ ଅନ୍ଧାରରେ ରହୁଛୁ। ଆଉ ବାତ୍ୟା ପରଠାରୁ ଯେତେ ଯାହା ଅସୁବିଧା ତ ହେଇଚାଲିଛି, ଆମେ ମୁଣ୍ଡପାତି ସହୁଛୁ।
ଯେଉଁ ଲାଇନ୍ଟାକୁ ଦେଇଛନ୍ତି ବାହାରେ, ମୁଁ ଏକ୍ଜିକ୍ୟୁଟିଭ ପାଖକୁ ଆମେ ଯେତେବେଳେ ଯାଇଥିଲୁ ଯେ ଆମକୁ ଲାଇନ୍ଟା ଦିଅନ୍ତୁ, ଯେହେତୁ ଗୋଟାଏ ମିଟର ସିଷ୍ଟମରେ ଆମେ ମିଟର ନଗେଇକି ଲୋକଙ୍କୁ ପଇସା ଆଦାୟ କରିବା ଗୋଟେ ଅସମ୍ଭବ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଯେ ଆପଣ ଦେଉଛନ୍ତି ବାହାରେ, ଆମେ ଏକ୍ଜିକ୍ୟୁଟିଭ ପାଖକୁ ଯାଇଥିଲୁ, ଏକ୍ଜିକ୍ୟୁଟିଭ ମାନେ ଅଧିକ କଦର୍ଯ୍ୟ ବ୍ୟବହାର କଲେ, ଠିଆ ଠିଆ କହିଲେ ପଳା, ମୁଁ ବର୍ତ୍ତମାନ ଶୁଣିବା ଟାଇମ୍ ନାହିଁ।
ଯାଉଛୁ, ଆମ ଟ୍ରାନ୍ସଫର୍ମରଟା ତାଙ୍କ ସେମାନେ କରୁଛନ୍ତି ନିୟମ ଦୃଷ୍ଟିରୁ ସେଇଟା ଟ୍ରାନ୍ସଫର୍ମରଟା ତାଙ୍କର, ସେମାନେ ହ୍ୟାଣ୍ଡ ଓଭର ତାଙ୍କର କାହିଁ ନେଉନାହାନ୍ତି? ସେମାନେ ଆମକୁ କହିଲେ ପଇସା ଡିପୋଜିଟ୍ କର, ଆମେ 7 ଲକ୍ଷ ଟଙ୍କା ପଇସା ଡିପୋଜିଟ୍ କରିଦେଲୁ ଯାହା ବାକି ଥିଲା। କିନ୍ତୁ ପଇସା ଡିପୋଜିଟ୍ କଲା ପରେ ସେମାନେ ଟ୍ରାନ୍ସଫର୍ମରଟା ହ୍ୟାଣ୍ଡ ଓଭର ନେଉନାହାନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।